Hello everyone, welcome back to our YouTube channel Revise Study. ତ ବର୍ତ୍ତମାନ ଆମେ ଜାଣିବା what next after 10th class. ତ ଦଶମ ପରେ କ'ଣ କରିବେ? ଓକେ, ତ ସେଇ ବାବଦରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, କିଛି ବୁଝିପାରିବେନି। ତ ଡାଇରେକ୍ଟଲି ଏମିତି ଦେଖନ୍ତୁ, ସବୁ କିଛି ବୁଝିପାରିବେ ଆପଣଙ୍କ ଭବିଷ୍ୟତ କଥା। ତ ଭଲ ଭାବେ ଦେଖନ୍ତୁ, 10th ପରେ କ'ଣ କରିବା ଦରକାର ଏବଂ ଆପଣଙ୍କର ଯେଉଁ ଏଚିଭ୍ ଗୋଲ୍ କ'ଣ ରହିଛି, ତ ସେଇ ଅନୁସାରେ ମଧ୍ୟ ଆପଣ 10th ପରେ କ'ଣ କରିବେ। ତ ଆପଣଙ୍କର ବର୍ତ୍ତମାନ ଯେଉଁ ମାର୍କ ଅଲରେଡ଼ି ବାହାରି ସାରିଛି ଦଶମ ଶ୍ରେଣୀ ପିଲାଙ୍କର, ତ ସେ ମାର୍କକୁ ଦେଖିକି ବି, ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିକି ବି ଆପଣ କ'ଣ ନେବା ଦରକାର, ତ ସେଇ ସବୁ କିଛି ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଆଲୋଚନା କରିଛି। ତ ଭିଡ଼ିଓକୁ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଆପଣ ଚୁଜ୍ କରିପାରିବେ ଆଫ୍ଟର 10th ପରେ କେଉଁଟା ନେଲେ ଆପଣଙ୍କ ପାଇଁ ବେଟର୍ ହେବ। ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖନ୍ତୁ, ମେଟ୍ରିକ୍ 10th ପରେ ଜେନେରାଲି ଆମେ ଏଇସବୁ କରିପାରିବା କୋର୍ସ। କ'ଣ ରହିଛି? ଇଣ୍ଟରମିଡ଼ିଏଟ୍ ବା ଯାହାକୁ ଆମେ +2 କହୁଛୁ। ତ +2 ଆମେ କରିପାରିବା। ଦେଖନ୍ତୁ, +2ରେ କ'ଣ ରହିଛି ଦେଖନ୍ତୁ, ଆମେ କରିପାରିବା +2 science, +2 commerce, +2 arts. ତ ଏଇସବୁ ଆମେ କରିପାରିବା ଜେନେରାଲି ଆମର ଇଣ୍ଟରମିଡ଼ିଏଟ୍ କୋର୍ସ ବା ଯାହାକୁ ଆମେ +2 କହୁଛୁ। ଆମେ ଆର୍ଟ୍ସ, ସାଇନ୍ସ, କମର୍ସ କରିପାରିବା। ତାପରେ ଏଇ +2 କରିସାରିଲା ପରେ କ'ଣ କରିବେ, ସେଇଟା ମୁଁ କହିବି। ତ ବର୍ତ୍ତମାନ କହୁଛି ମୁଁ, ମେଟ୍ରିକ୍ ପରେ ବା ଯାହାକୁ 10th ପରେ ଆଉ ଗୋଟେ ରହିଛି ପଲିଟେକ୍ନିକ୍ ବା ଯାହାକୁ ଆମେ ଡିପ୍ଲୋମା ଭାବେ କହୁଛୁ। DET entrance ଦେବା ପାଇଁ ପଡ଼େ। ଡିପ୍ଲୋମା ଯଦି ଆପଣ କରିବେ, ଗୋଟେ ରହିଛି DET entrance, ତ ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଡିପ୍ଲୋମା କରିବେ, ତ ଡିପ୍ଲୋମା ହେଉଛି 3 ଇୟର୍ କୋର୍ସ। ଓକେ, ତ ଏଠାରେ ଦେଖନ୍ତୁ, ଯେଉଁ କୋର୍ସ ଗୁଡ଼ାକ ରହିଛି, ଟ୍ରେଡ୍ ଗୁଡ଼ାକ, ଯେଉଁ ବ୍ରାଞ୍ଚ ଗୁଡ଼ାକ ରହିଛି, କ'ଣ ରହିଛି? Mechanical, computer science, civil, triple E, IT, automobile, ଏଇଭଳିଆ ବହୁତ ଗୁଡ଼ାଏ କୋର୍ସ ରହିଛି ଆମର ଡିପ୍ଲୋମାରେ। ଓକେ, ତ ଏଇଟା ବି ଆପଣ ଚାହିଁଲେ ମେଟ୍ରିକ୍ ପରେ ଡିପ୍ଲୋମା କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ, ମେଟ୍ରିକ୍ ପରେ ଆପଣ କରିପାରିବେ ITI, ଯେଉଁ ରହିଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ତ ଏହାର ଯେଉଁ କୋର୍ସ ଡ୍ୟୁରେସନ୍ ରହିଛି 2 ବର୍ଷ, ପଲିଟେକ୍ନିକ୍ର 3 ବର୍ଷ, +2ର 2 ବର୍ଷ, ଏଇଭଳିଆ ରହିଛି। ତ ITI ଯଦି ଆପଣ କରିବେ, 2 ବର୍ଷ କରିବେ କିମ୍ବା ବର୍ଷିକିଆ ବି ଅଛି, 1 ଇୟର୍ କୋର୍ସ ବି ଅଛି। ତ ଏଥିରେ କ'ଣ ରହିଛି? ଫିଟର, କମ୍ପ୍ୟୁଟର ଡ୍ରାଫ୍ଟସମ୍ୟାନ୍ ରହିଛି, ମେକାନିକାଲ ଟ୍ରେଡ୍ ରହିଛି ଏଇସବୁ। ତାପରେ ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ଏଇସବୁ ବହୁତ ଗୁଡ଼ାଏ କୋର୍ସ ରହିଛି ଆମର ପଲିଟେକ୍ନିକ୍ କୋର୍ସ ଭଳିଆ, ଯେମିତି ଡିପ୍ଲୋମା କୋର୍ସ ଭଳିଆ। ତ ଆପଣ ଚାହିଁଲେ ମଧ୍ୟ ITI କରିପାରିବେ। ତାପରେ ମୁଁ ନେକ୍ସଟ ଦେଖେଇବି ଡିପ୍ଲୋମା ପରେ କ'ଣ କରିବା ଦରକାର, ITI ପରେ କ'ଣ କରିବେ। ତାପରେ ଏବେ କହୁଛି ଆମର 10th ପରେ ଆଉ ଗୋଟେ ରହିଛି ପାରାମେଡ଼ିକାଲ। ପାରାମେଡ଼ିକାଲ ମଧ୍ୟ 3 ବର୍ଷିଆ କୋର୍ସ ରହିଛି, କରିପାରିବେ। ସେଇଠି ଆପଣ DLMT କରିପାରିବେ, DHFM କରିପାରିବେ, DOA କରିପାରିବେ, DOT, ଏଇଭଳିଆ ରହିଛି। ମେଡ଼ିକାଲ ଲାଇନ୍ ଏଟା ଯାଉଛି। ତ 10th ପରେ ମଧ୍ୟ ଆପଣ ପାରାମେଡ଼ିକାଲ କରିପାରିବେ। ତ ସବୁ ଯାକ ମୁଁ କହିବି ଯେଉଁ ରହିଛି ପାରାମେଡ଼ିକାଲ। ଏହା ପରେ ଏଇସବୁ କୋର୍ସ କରିସାରିଲା ପରେ କ'ଣ କରିବେ, ସେସବୁ ବିଷୟରେ ମଧ୍ୟ ମୁଁ ଆଗକୁ ଆଲୋଚନା କରିବି। ତାପରେ ଦେଖନ୍ତୁ, ଏଇ କୋର୍ସ ଭିତରୁ ଯଦି ଆପଣ ନ କରୁଛନ୍ତି ବି ନାହିଁ, କିଛି ଅସୁବିଧା ନାହିଁ। ତ ସର୍ଟ ଟର୍ମ କୋର୍ସ କିଛି ରହିଛି, 6 ମାସିଆ, ବର୍ଷିକିଆ କୋର୍ସ ରହିଛି, ଆପଣ ଚାହିଁଲେ ମଧ୍ୟ ଏଇସବୁକୁ କରିପାରିବେ। ଯେମିତିକି ଦେଖନ୍ତୁ, ଆପଣ ଏନଗେଜ୍ ହେବା ପାଇଁ ଯାହା ତ କିଛି କରିବା ପାଇଁ ପଡ଼ିବ ନା। ଦେଖନ୍ତୁ, ଯେଉଁ ରହିଛି DTP, DTP କରିପାରିବେ କୋର୍ସ। ତାପରେ PGDCA, Tally, internet graphic, animation, web designing, cyber security. ତ ଏଇ କୋର୍ସ ଭିତରୁ ବି ଇଣ୍ଟରନେଟ୍ ଆମର କମ୍ପ୍ୟୁଟର କୋର୍ସ ସବୁ ଆପଣ ଚାହିଁଲେ କରିପାରିବେ। ଏଇସବୁ 6 ମାସିଆ, ବର୍ଷିକିଆ ଏଇସବୁ କୋର୍ସ ରହିଛି। ଓକେ, ତ ବର୍ତ୍ତମାନ ଆପଣ କେମିତି ଚୁଜ୍ କରିବେ? ତ ଆପଣ ଦେଖନ୍ତୁ, ଯେତେବେଳେ ଅଲରେଡ଼ି ଆମର ଦଶମ ଶ୍ରେଣୀ ପିଲାଙ୍କର ରେଜଲ୍ଟ ବାହାରି ସାରିଛି, ବର୍ତ୍ତମାନ ବାହାରି ସାରିଛି ରେଜଲ୍ଟ, କାହାର କେତେ କ'ଣ ରହିଛି। ବର୍ତ୍ତମାନ ରେଜଲ୍ଟ ତ ପିଲାମାନେ ବହୁତ ବେଶୀ ରଖୁଛନ୍ତି। ତ ଏଇଠି ମୁଁ ଗୋଟେ କଥା କହିବି, ଆପଣଙ୍କର ଫାଷ୍ଟ ଏମ୍ ଗୋଲ୍ କ'ଣ ରହିଛି, ସେଇ ଅନୁସାରେ ଆପଣ ଚୁଜ୍ କରିବେ, ଆପଣ ଭବିଷ୍ୟତରେ କ'ଣ ହେବା ପାଇଁ ଚାହାନ୍ତି। ଓକେ, ତ ସେ ନେଇକି ବର୍ତ୍ତମାନରୁ ହିଁ ଆପଣଙ୍କୁ ମେଟ୍ରିକ୍ ପରେ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ସବଜେକ୍ଟରେ ଆପଣ ପଢ଼ିବେ, ମେଟ୍ରିକ୍ ପରେ କ'ଣ ପଢ଼ିବେ। ଓକେ, ତ ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି ଆପଣଙ୍କର ଗୋଲ୍ ଅଛି ସେତିକି ସେଇ ଟାର୍ଗେଟକୁ ଯିବା ପାଇଁ, ତା ସହିତ ଆପଣଙ୍କର ସେତିକି ଦକ୍ଷତା ଅଛି କି ନାହିଁ, ତ ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ଟିକେ ବୁଝି ସୁଝିକି ଆଟେମ୍ପ୍ଟ ନେବା ପାଇଁ ପଡ଼ିବ। ଓକେ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ମୁଁ କହିବି, ଯଦି ଜଣେ +2 ବା ଯାହାକୁ ଇଣ୍ଟରମିଡ଼ିଏଟ୍ କୁହାଯାଉଛି, +2 କଲା, ଓକେ, ତାପରେ କ'ଣ କରିବା ଦରକାର? ଦେଖନ୍ତୁ, ସେଇ ସବୁ ବିଷୟରେ ମୁଁ କହିବି। ତାପରେ ପଲିଟେକ୍ନିକ୍ ପରେ କ'ଣ କରିବା ଦରକାର, ତାପରେ ITI ପରେ କ'ଣ କରିବ, ତାପରେ ପାରାମେଡ଼ିକାଲ ପରେ କ'ଣ କରିବ।
ତାପରେ ଏଇ ଯେଉଁ ସର୍ଟ କୋର୍ସ, ୟା ପରେ କ'ଣ କରିବ। ଓକେ, ତାପରେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଜବ୍ ପର୍ଯ୍ୟନ୍ତ ଯିବି, +2 ପରେ କ'ଣ ରହିଛି, ତାପରେ ଫାଇନାଲି ଲାଷ୍ଟ ଯେଉଁ ଜବ୍ ପର୍ଯ୍ୟନ୍ତ ରହିଛି, ସେସବୁ ମଧ୍ୟ ଏଇ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତ ଦେଖନ୍ତୁ, ମୁଁ ଗୋଟେ ବର୍ତ୍ତମାନ ଆଲୋଚନା କରିଛି। ଆଉ ଗୋଟେ ରହିଛି, ଏଠି ଗୋଟେ ମୁଁ ଛାଡ଼ି ଦେଇଛି। ମେଟ୍ରିକ୍ ପରେ ମଧ୍ୟ ଆପଣ କରିପାରିବେ ଯେଉଁ ରହିଛି ଅଦର କୋର୍ସ। ଦେଖନ୍ତୁ କ'ଣ ରହିଛି other course: beauty and cosmetology, jewellery designing, fashion designing, photography। ତ ଏଇସବୁ କୋର୍ସ ମଧ୍ୟ ଆପଣ ମେଟ୍ରିକ୍ ପରେ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଆଉ କହୁଛି ଯେଉଁ ରହିଛି ଆମର ଜବ୍ ବାବଦରେ, ମେଟ୍ରିକ୍ ପରେ ଆପଣ କ'ଣ କ'ଣ ଜବ୍ କରିପାରିବେ। ଦେଖନ୍ତୁ, ଯେଉଁ ରହିଛି VRA, military, AW, driving post, ଏଇସବୁରେ ମଧ୍ୟ ଆପଣ ଡାଇରେକ୍ଟଲି ମେଟ୍ରିକ୍ ପରେ ଜବ୍ କରିପାରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆମେ ଆଲୋଚନା କରିଥିଲୁ +2। ଓକେ, +2 ପରେ କ'ଣ କରିବା ଦରକାର? ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ଯେଉଁ ଆମେ +2 କଲୁ, +2 ଆର୍ଟ୍ସ, ସାଇନ୍ସ, କମର୍ସ, ତ ଏଥିରେ +2 ପରେ କ'ଣ କରିପାରିବେ ଆପଣ? ଦେଖନ୍ତୁ, +2 ପରେ ମଧ୍ୟ ଆପଣ ଚାହିଁଲେ କ'ଣ ରହିଛି? ଫାଷ୍ଟ ଦେଖନ୍ତୁ, ଇଞ୍ଜିନିୟରିଂ। ବୁଝି ହେଉଛି? ଯଦି +2 ସାଇନ୍ସ କରିଛନ୍ତି, ଓକେ, +2 ସାଇନ୍ସ ପରେ ଏଇସବୁ କୋର୍ସ ମଧ୍ୟ କରିପାରିବେ। ଇଞ୍ଜିନିୟରିଂ କରିପାରିବେ, ମେଡ଼ିକାଲ କରିପାରିବେ, +3 ଡିଗ୍ରୀ କରିପାରିବେ। ଯେଉଁ ଡିଗ୍ରୀ, +3 ଡିଗ୍ରୀ, ଯଦି ଆପଣ ସିମ୍ପଲ୍ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବ୍ରାଞ୍ଚରେ କରିଛନ୍ତି, ତ +3ଟା ଡିଗ୍ରୀ କରିପାରିବେ। ତା ସହିତ ଟିଚିଂ ଲାଇନ୍କୁ ମଧ୍ୟ ଯାଇପାରିବେ। କେମିତି ଯିବେ, ସେସବୁ ବିଷୟରେ ମୁଁ କହିବି। ତାପରେ ଅଦର ଲାଇନ୍ ରହିଛି। ଫାଷ୍ଟ ମୁଁ ଦେଖାଉଛି ଇଞ୍ଜିନିୟରିଂ। ଯଦି ଆପଣ +2 ବା ଯାହାକୁ ଇଣ୍ଟରମିଡ଼ିଏଟ୍ ବୋଲି କୁହାଯାଉଛି, ତାପରେ ଯଦି ଆପଣ ଇଞ୍ଜିନିୟରିଂ କରୁଛନ୍ତି, ତ ଆପଣଙ୍କର କୋର୍ସ ଡ୍ୟୁରେସନ୍ ରହିବ 4 ଇୟର୍, 4 ବର୍ଷିଆ ବିଇ। ଆଉ ଗୋଟେ ରହିବ ବି ଟେକ୍, ଯେଉଁଟାକି ଇଞ୍ଜିନିୟରିଂ କୋର୍ସରେ ଯାଉଛି, ଯେଉଁଟାକି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ଯାହାକୁ ବିଟେକ୍ ମଧ୍ୟ କହିପାରିବେ। ଓକେ, ତ କିଛି ଅସୁବିଧା ନାହିଁ। ତ ତାର ଇଲିଜିବିଲିଟି ଯେଉଁ ରହିଛି ଦେଖନ୍ତୁ, MPC, mathematics, physics, chemistry ରହିଛି। ଏଇସବୁ ସବଜେକ୍ଟ ଆପଣ +2ରେ ରଖିଥିବା ଦରକାର। ତା ସହିତ ଯେଉଁ ରହିଛି ଦେଖନ୍ତୁ ଏଣ୍ଟ୍ରାନ୍ସ, ଏଇ ଯେଉଁ ବିଟେକ୍ କରିବା ପାଇଁ ବା ଯାହାକୁ ବିଇ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଠି ରହିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, EAMCET ଏଇ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଉ ନହେଲେ କ'ଣ IIT, ତାପରେ AIEEE, BITSAT etcetera, ଏଇଭଳିଆ ବହୁତ ଗୁଡ଼ାଏ ଏକ୍ଜାମ୍ ରହିଛି। ଏଇସବୁ ଏକ୍ଜାମ୍ ଦେଇକି ଆପଣ ମଧ୍ୟ ଚାହିଁଲେ 4 ଇୟର୍ ଇଞ୍ଜିନିୟରିଂ ବା ଯାହାକୁ ବିଟେକ୍ ବା ଯାହାକୁ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କୋର୍ସ ଆପଣ କରିପାରିବେ। ବୁଝି ହେଉଛି? ଯେଉଁ ରହିଛି ଆମର ଇଞ୍ଜିନିୟରିଂ କୋର୍ସ, ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ରହିଛି, IT, CEC, EEE, civil engineering, mechanical, chemical, aeronautical, aerospace, agriculture, ଏଇଭଳିଆ ବହୁତ ଗୁଡ଼ାଏ କୋର୍ସ ରହିଛି ଆମର ଇଞ୍ଜିନିୟରିଂ କୋର୍ସରେ। ବୁଝି ହେଉଛି? ଏଇଟା ମଧ୍ୟ ଆପଣ ଚାହିଁଲେ +2 ପରେ କରିପାରିବେ। ତାପରେ +2 ପରେ ଆପଣ ଯଦି ଚାହିଁବେ, ମେଡ଼ିକାଲ କୋର୍ସ କରିପାରିବେ। ଦେଖନ୍ତୁ ଯେମିତି ରହିଛି, କେମିତି ରହିଛି ଦେଖନ୍ତୁ, ଇଲିଜିବିଲ୍ ଯେଉଁ ରହିଛି ଦେଖନ୍ତୁ, BIPC medical ଯଦି ଆପଣ କରିବେ, ବାୟୋଲୋଜି ଥିବ, ଫିଜିକ୍ସ ଥିବ, କେମିଷ୍ଟ୍ରି ଥିବ, ଏଇସବୁ କମ୍ପଲସରି ରହିଛି। ଯଦି ଆପଣ ମେଡ଼ିକାଲ କୋର୍ସ କରିବେ, ଏଇ ତିନିଟା ଚାପ୍ଟର ସବଜେକ୍ଟ ନିହାତି ଆପଣଙ୍କର ରହିଥିବା ଦରକାର +2ରେ। ତ ସମସ୍ତଙ୍କର ଥିବ ସେଇଟା। ତାପରେ ଦେଖନ୍ତୁ ଯେଉଁ ରହିଛି ମେଡ଼ିକାଲ ମେଡ଼ିସିନ ଯଦି ଆପଣ କରିବେ ମେଡ଼ିସିନ ଡିପାର୍ଟମେଣ୍ଟରେ, ତ ସେଥିରେ 5 ବର୍ଷ ରହିଛି। ଦେଖନ୍ତୁ, 5 ବର୍ଷର ତାର କୋର୍ସ ଡ୍ୟୁରେସନ୍ ରହିଛି। ମେଡ଼ିସିନ ଲାଇନରେ ଯଦି ଯିବେ, କ'ଣ ରହିଛି ଦେଖନ୍ତୁ, ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ପଡ଼ିବ। କ'ଣ କ'ଣ ଦେଖନ୍ତୁ, EAMCET ଏଇଟା ଦେବା ପାଇଁ ପଡ଼ିବ। ନିଟ୍ ବହୁତ ଇମ୍ପୋର୍ଟାଣ୍ଟ, ନିଟ୍ଟା ବି ଦେବା ପାଇଁ ପଡ଼ିବ। ସେଥିରେ କ'ଣ କ'ଣ କୋର୍ସ ରହିଛି ଦେଖନ୍ତୁ, MBBS ଶୁଣିଥିବେ ସମସ୍ତେ, ଏଲୋପାଥିକ୍ ଯେଉଁ ରହିଛି ଦେଖନ୍ତୁ, MBBS ଦେବା ପାଇଁ ପଡ଼ିବ, ଏଇ କୋର୍ସ ରହିଛି। ତା ସହିତ BUMS ରହିଛି, BHMS, BAMS, ଏଇସବୁ ଶୁଣିଥିବେ। ଏଇସବୁ କୋର୍ସ ଆପଣଙ୍କୁ ଅଫର୍ କରିବେ। ଯଦି ଆପଣ ଏଇସବୁ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରୁଛନ୍ତି, ଏଇସବୁ କୋର୍ସ ଭିତରୁ ଆପଣ ମେଡ଼ିକାଲ କୋର୍ସ କରିପାରିବେ। ତା ସହିତ ଆଉ କ'ଣ କରିପାରିବେ ଦେଖନ୍ତୁ, ଏଲାଇ ହେଲ୍ଥ ସାଇନ୍ସ ଯେଉଁ ରହିଛି, ଏଲାଇ ହେଲ୍ଥ ସାଇନ୍ସରେ କ'ଣ କ'ଣ ରହିଛି? 2 ଟୁ 3 ଇୟର୍ସ ଯେଉଁ କୋର୍ସ ଡ୍ୟୁରେସନ୍ ରହିଛି ସବୁ। ଦେଖନ୍ତୁ କ'ଣ, ବି ଫାର୍ମ କରିପାରିବେ, BSc nursing, ତାପରେ ଏଇସବୁ ଦେଖନ୍ତୁ ବହୁତ ଗୁଡ଼ାଏ ରହିଛି। ତା ସହିତ ଆଉ କ'ଣ କରିପାରିବେ ଦେଖନ୍ତୁ, ପାରାମେଡ଼ିକାଲ ଯେଉଁ ରହିଛି ଦେଖନ୍ତୁ, ଡାୟାଲିସିସ୍ ଟେକ୍ନିସିଆନ୍ କରିପାରିବେ +2 ପରେ। ତାପରେ ECG technician କରିପାରିବେ, X-ray technician, operation theatre technician, ଏଇସବୁ ମଧ୍ୟ ଡାଇରେକ୍ଟଲି କରିପାରିବେ। କିନ୍ତୁ ଆପଣ ଯଦି ମେଡ଼ିସିନ ଲାଇନରେ ଯିବେ, ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ତ ଏଇସବୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତାପରେ ଏଇସବୁ କୋର୍ସ ଆପଣ କରିପାରିବେ। ଓକେ, ତ ଅଲରେଡ଼ି ଆମେ ଏଇଟା ଆଲୋଚନା କଲୁ। ନେକ୍ସଟ ଯେଉଁ ରହିଛି, ଡିଗ୍ରୀ କରିପାରିବେ, +3 ଡିଗ୍ରୀ ଯେଉଁ ରହିଛି, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ରଖିକି ମଧ୍ୟ କରିପାରିବେ। ତାପରେ ଆଉ କ'ଣ ରହିଛି ଦେଖନ୍ତୁ। +3 ଡିଗ୍ରୀ କଲା ପରେ କ'ଣ ରହିଛି, ଏଇସବୁ ଆଲୋଚନା କରିବା। ନେକ୍ସଟ ଯେଉଁ ରହିଛି ଦେଖନ୍ତୁ, +2 ପରେ ଡାଇରେକ୍ଟ NDA ମଧ୍ୟ କରିପାରିବେ। ବୁଝି ହେଉଛି? ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଯେଉଁ ରହିଛି, NDA ମଧ୍ୟ କରିପାରିବେ। NDA କଲା ପରେ କ'ଣ କ'ଣ ଜବ୍ କରିବେ ଦେଖନ୍ତୁ। ଆର୍ମି କରିପାରିବେ, ନେଭି, ଏୟାରଫୋର୍ସରେ ମଧ୍ୟ ଆପଣ ଜବ୍ କରିପାରିବେ। ବୁଝି ହେଉଛି? ତାପରେ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ +2 ପରେ ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ଦେଖନ୍ତୁ। DED କରିପାରିବେ, ଯେଉଁଟାକି ଆମର CT ଭାବରେ କୁହାଯାଉଛି, ପ୍ରାଇମେରୀ ଟିଚର ଏଣ୍ଟ୍ରାନ୍ସ ଯେଉଁ ରହିଛି, DED entrance ଦେବା ପାଇଁ ପଡ଼ିବ, ଯେଉଁ CT exam. Okay, ତାପରେ ଆଉ ଗୋଟେ ରହିଛି UD PED, ତାର ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ PET teacher ପାଇଁ। +2 ପରେ ଡାଇରେକ୍ଟ ଆପଣ PET teacher ହେଇପାରିବେ। ଆଉ ଗୋଟେ ରହିଛି ଦେଖନ୍ତୁ, ECCED ଯେଉଁ ରହିଛି, ଆର୍ଲିୟର ଚାଇଲ୍ଡହୁଡ଼ କେୟାର ଏଜୁକେସନ୍, ଏଇଟା ମଧ୍ୟ ଆପଣ ଟିଚିଂ ଲାଇନ୍ରେ କରିପାରିବେ +2 ପରେ। ଓକେ, ତାପରେ ଆଉ ଗୋଟେ ଅଦର କ'ଣ ରହିଛି ଦେଖନ୍ତୁ। Foreign language, fire safety, journalism, home science, hotel management, rural development, designing, fashion designing, film maker, ଏଇସବୁ ମଧ୍ୟ ଆପଣ ଡାଇରେକ୍ଟ +2 ପରେ କୋର୍ସ ରହିଛି, ଟେକ୍ନିକାଲ କୋର୍ସ, ଏଇସବୁ ମଧ୍ୟ ଆପଣ ଡାଇରେକ୍ଟଲି +2 ପରେ କରିପାରିବେ। ବୁଝି ହେଉଛି? ତାପରେ ଏଇ ଯେଉଁ ରହିଛି ଆମର +3 ଡିଗ୍ରୀ ଯିଏ କରିବା +2 ପରେ ଯେଉଁ ଡିଗ୍ରୀ କୋର୍ସ ମଧ୍ୟ ଏଠି ଯେଉଁ ରହିଛି BA, ଯେଉଁଟାକି ଆମର +3 ଆର୍ଟ୍ସରେ କରିବେ, ଦେଖନ୍ତୁ ତାଙ୍କ ପାଇଁ କୋର୍ସ ଏଠି ମଧ୍ୟ ରହିଛି। ତାପରେ BSc +2 science ଯେଉଁ ରହିଛି ଦେଖନ୍ତୁ, ତାଙ୍କ ପାଇଁ ମଧ୍ୟ ଏଠି କୋର୍ସ ରହିଛି। ତାପରେ BCom +2 commerce ପରେ ଯିଏ +3 କମର୍ସ କରିବ, ସେଇଟା ବିକମ୍ କୁହାଯାଏ। ତ ବିକମ୍ ମଧ୍ୟ ଏଠି ଆପଣ କରିପାରିବେ। ଏଇସବୁ କୋର୍ସ ରହିଛି ଦେଖନ୍ତୁ। ତାପରେ ଅଦର କୋର୍ସ ଯେମିତି ରହିଛି ଦେଖନ୍ତୁ, +3ରେ ଯେଉଁ ଅଦର କୋର୍ସ ଯେମିତି ରହିଛି LLB, ତ ଏଇଟା ମଧ୍ୟ ଆପଣ ଡିଗ୍ରୀ କୋର୍ସ କରିପାରିବେ LLB। ବୁଝି ହେଉଛି? ଦେଖନ୍ତୁ, LLBର ମଧ୍ୟ ରହିଛି, ଯେଉଁଟା ଓକିଲାତି ପାଠ। ଓକେ, ତାପରେ ଆଉ ଗୋଟେ ରହିଛି, +2 ପରେ ଯଦି ଆପଣ ଡୁଆଲ୍ ଡିଗ୍ରୀ କରିବେ, କ'ଣ ରହିଛି ଦେଖନ୍ତୁ, 4 ଇୟର୍ ରହିଛି ଏଇଟା। କେମିତି ଆପଣ BA କରିବେ ପ୍ଲସ୍ BEd, କେମିତି ଏଇଟା +3 କରିବେ, ତା ସହିତ BEd କରିବେ। ଓକେ, କେମିତି ଯେମିତି ରହିଛି +3 ଆର୍ଟ୍ସ କରିବେ, ତା ସହିତ BEd ମଧ୍ୟ କରିପାରିବେ, +3 ସାଇନ୍ସ ସହିତ BEd କରିପାରିବେ, ତାପରେ +3 ଆର୍ଟ୍ସ ସହିତ LLB ମଧ୍ୟ କରିପାରିବେ, ତାପରେ +3 କମର୍ସ ସହିତ LLB କରିପାରିବେ। ଏଇସବୁ ରହିଛି। ବୁଝି ହେଉଛି? ଏଇଟା ମଧ୍ୟ ଆପଣ ଡୁଆଲ୍ ଡିଗ୍ରୀ କରିପାରିବେ। ତାପରେ ଆଉ ଗୋଟେ ରହିଛି ପ୍ରଫେସନାଲ୍ କୋର୍ସ ଯେଉଁ ରହିଛି ଦେଖନ୍ତୁ, ICWA, CS, ତାପରେ CA, ତ ଏଇସବୁ ମଧ୍ୟ ଆପଣ କରିପାରିବେ। CPT, ATC, IPCC, ତ ଏଇସବୁ କୋର୍ସ ମଧ୍ୟ ରହିଛି। ଏଇସବୁ ଆପଣ ଚାହିଁଲେ ମଧ୍ୟ କରିପାରିବେ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ ପରେ କ'ଣ କରିବେ? ଯଦି ଇଞ୍ଜିନିୟରିଂ ଗ୍ରାଜୁଏସନ୍ କଲେ, ଯେଉଁଟା ବିଟେକ୍ କରିଥିବେ, ତାପରେ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ଡିଗ୍ରୀ ଯେଟା +3 ମୁଁ କହିଲି। ତାପରେ ଟିଚିଂ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ଏଇଟା ଜବ୍ ଉପରକୁ ଯିବା, କ'ଣ ଜବ୍ ସବୁ କରିବେ। ଓକେ, ଯଦି ଆପଣ ଗ୍ରାଜୁଏସନ୍ ଅଲରେଡ଼ି ଆମର ଇଞ୍ଜିନିୟରିଂରେ କରିସାରିଛନ୍ତି, କ'ଣ କରିବେ? ଡାଇରେକ୍ଟ ଜବ୍ ମଧ୍ୟ କରିପାରିବେ କିମ୍ବା ଏମ୍ଟେକ୍ କରିପାରିବେ, ତାପରେ କିମ୍ବା MBA କରିପାରିବେ। ବୁଝି ହେଉଛି? ତାପରେ ଆଉ ଗୋଟେ ରହିଛି ଦେଖନ୍ତୁ, ଏଇସବୁ କରିସାରିଲା ପରେ ଡାଇରେକ୍ଟଲି ଜବ୍ ମଧ୍ୟ କରିପାରିବେ। ଏମ୍ଟେକ୍ ପରେ ଜବ୍, MBA ପରେ ଜବ୍। ତାପରେ ଦେଖନ୍ତୁ, ଏଠି ଗ୍ରାଫ୍ ଦେଇଛି, ଡାଇରେକ୍ଟଲି ଏଠି ଜବ୍ କରିପାରିବେ। ତାପରେ ଆଉ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ଡାଇରେକ୍ଟଲି ଜବ୍ କରିପାରିବେ କିମ୍ବା ପ୍ରାକ୍ଟିସ୍ କରିପାରିବେ କିମ୍ବା MS କରିପାରିବେ କିମ୍ବା MD ହେଇପାରିବେ। ଏଇସବୁ କୋର୍ସ ମଧ୍ୟ ରହିଛି, ଏଇସବୁ ଆପଣ ଚାହିଁଲେ କରିପାରିବେ। ଓକେ, ତାପରେ ଏଇସବୁ କଲା ପରେ ବି ଡାଇରେକ୍ଟଲି ଜବ୍ କରିପାରିବେ। ଆଉ ଯେଉଁ ରହିଛି +3 ଡିଗ୍ରୀ ଯେଉଁମାନେ କରୁଛନ୍ତି, ଗ୍ରାଜୁଏସନ୍ କରିସାରିଛନ୍ତି, ତାଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। ଯେଉଁମାନେ BA ମାନେ +3 ଆର୍ଟ୍ସ କରିଛନ୍ତି, ସେମାନେ ଡାଇରେକ୍ଟଲି ଜବ୍ ମଧ୍ୟ କରିପାରିବେ କିମ୍ବା ଆମର ଯେଉଁ ରହିଛି MA, Master of Arts course ଯେଉଁ ରହିଛି, ସେଟା କରିପାରିବେ, BEd କରିପାରିବେ, MBA କରିପାରିବେ, LLB କରିପାରିବେ, PhD କରିପାରିବେ +3 ପରେ, +3 ଆର୍ଟ୍ସ ପରେ। ତାର +3 ସାଇନ୍ସ ପରେ କ'ଣ କରିପାରିବେ? ଡାଇରେକ୍ଟ ଜବ୍ କରିପାରିବେ କିମ୍ବା MSc, BEd, B.Ed ଯେଉଁଟାକି LLB, PhD ମଧ୍ୟ ଏମାନେ ସେଇ ସେମ୍ କରିପାରିବେ। ତାପରେ +3 କମର୍ସ ପିଲା କ'ଣ କରିବେ? ଡାଇରେକ୍ଟ ଜବ୍ କରିବେ କିମ୍ବା MCom, ତାପରେ MBA, LLB, PhD ଏଇସବୁ କରିପାରିବେ। ତାପରେ LLB ପିଲା ମଧ୍ୟ କ'ଣ କରିବେ ଦେଖନ୍ତୁ, DTL, DLL, LLM ଏଇସବୁ କୋର୍ସ କରିପାରିବେ। ତାପରେ BCA ପିଲା କ'ଣ କରିବେ ଦେଖନ୍ତୁ, ଯେଉଁ ରହିଛି MCA, MBA, MCA, sorry, MSc computer କରିପାରିବେ, PhD ମଧ୍ୟ କରିପାରିବେ ଏଇ BCA ପିଲା। ତାପରେ BBA କିମ୍ବା BBM ପିଲା କ'ଣ କରିପାରିବେ ଦେଖନ୍ତୁ, MBA, PhD ଏଇସବୁ କରିପାରିବେ କିମ୍ବା ଡାଇରେକ୍ଟଲି ଜବ୍ ମଧ୍ୟ କରିପାରିବେ। ବୁଝି ହେଉଛି? ତ ଇଏ ଥିଲା ଯେଉଁ ଅଦର ପୋଷ୍ଟ ଗ୍ରାଜୁଏସନ୍ ପିଲା କ'ଣ କରିବେ ଦେଖନ୍ତୁ, ଡାଇରେକ୍ଟଲି ଜବ୍ ମଧ୍ୟ କରିପାରିବେ। ବୁଝି ହେଉଛି? ତ ଇଏ ଥିଲା ଆମର କେମିତି ମେଟ୍ରିକ୍ ପରେ କ'ଣ କରିବେ, କେଉଁ ଲାଇନ୍ରେ ଯିବେ, ଲାଷ୍ଟ ଜବ୍ ପର୍ଯ୍ୟନ୍ତ ମୁଁ ଏଠି ବୁଝେଇଛି। କେଉଁ କୋର୍ସ ପାଇଁ କେଉଁ ସବୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯଦି ଆପଣଙ୍କର ଡାଉଟ୍ ଥାଏ, ନିହାତି ଦେଖନ୍ତୁ ଏଇସବୁ ଏଇଠି ଦେଇଛି, ଦେଖନ୍ତୁ ଏଇଠି ଦେଖିପାରିବେ, ତା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଏଇ ବିଷୟରେ ଆମେ ଷ୍ଟଡି କରିବା, ପର୍ଟିକୁଲାରଲି କେଉଁ ସବଜେକ୍ଟ ଉପରେ ଆପଣ ଷ୍ଟଡି କରିବେ, ତା ବାବଦରେ ପଢ଼ିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଏକ୍ଜାମ୍ ପାର କରିବା ପାଇଁ ପଡ଼ିବ, ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସେସବୁ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ପାରିବି। ଓକେ, ତ ଯାହାର କିଛି ଡାଉଟ୍ ଥାଏ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆଶା କରୁଛି ଏସବୁ ଯଦି ଆପଣ ଭଲ ଲାଗିଥିବ, ବୁଝିପାରୁଥିବେ, ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you,